ବାଇ ଦ ୱେ, ତୁମେ କ'ଣ କରିବାକୁ ଚାହୁଁଛ? ଚାକିରି ନା ଆଉ କିଛି?
ଆକ୍ଚୁଆଲି ମୁଁ ଗୋଟେ ବୁଟିକ୍ ଖୋଲିବା ପାଇଁ ପ୍ଲାନ୍ କରୁଛି, କିନ୍ତୁ ତା ପୂର୍ବରୁ ମୁଁ ଫିଲ୍ଡରେ ଟିକେ ପ୍ରାକ୍ଟିକାଲ୍ କରିବାକୁ ଚାହୁଁଛି।
ବଡ଼ ବାପା, ଆକ୍ଚୁଆଲି ରୀତିକା ଆମ କମ୍ପାନୀରେ ଜଏନ୍ କରିବାକୁ ଚାହୁଁଛି। ମୁଁ ଏ ବିଷୟରେ ସାଇଙ୍କ ସହିତ କଥା ହେଇଥିଲି, ହେଲେ ରୀତିକା ବହୁତ ଭଲ ଡିଜାଇନର। ବଡ଼ମା, ଆପଣ ଟିକେ ସାଇଙ୍କ ସହିତ କଥା ହୁଅନ୍ତୁ ନା। ସେ ଆପଣଙ୍କ ଛଡ଼ା ଆଉ କାହା କଥା ବି ଶୁଣୁନାହାନ୍ତି। ପ୍ଲିଜ୍ ବଡ଼ମା।
ଅଫିସ କାମରେ ସାଇ ମୋ କଥା ବି ଶୁଣେନି। ହଁ, କୁହ।
ସାଇ କୁଆଡ଼େ ଯାଇଛି ଜାଣିଛ?
ସିଏ ନରଣପୁର ଯାଇଛି ବୋଲି କହିବାକୁ ମନା କରିଛି। ମୁଁ ଏବେ କ'ଣ କହିବି?
ଆରେ, ଶୁଭୁଛି ନା ନାହିଁ? ଆରେ, ମୁଁ କ'ଣ ପଚାରୁଛି ପରା। ହ୍ୟାଲୋ।
ହଁ।
ସାଇ କୁଆଡ଼େ ଯାଇଛି ଜାଣିଛ?
ନାଇଁ, ମୁଁ ଜାଣିନି ସେ କୁଆଡ଼େ ଯାଇଛି। ସାଇ କ'ଣ ଅଫିସରେ ନାହିଁ କି?
ନା, ସେଇଥିପାଇଁ ତ ତୁମକୁ ପଚାରୁଛି। ଆଚ୍ଛା, ଯଦି ସାଇ ତୁମକୁ ଫୋନ୍ କରିବ, ତାହେଲେ ତାକୁ କହିବ ମୋତେ ଫୋନ୍ କରିବ।
ହଉ।
ସୁମିତ। ଆଜ୍ଞା। ବାବା କହିବୁ କନଫରେନ୍ସ ରୁମ୍କୁ ଆସିବ। ସାଇ ନଥିଲେ ବି ଆମେ ତିନି ଜଣ ମିଷ୍ଟର ଦାସଙ୍କ ସହିତ ମିଟିଂ କରିବା।
ଆଜ୍ଞା ମ୍ୟାଡ଼ାମ୍।
ସାଇ ସାର୍ଙ୍କ ପାଇଁ ମୋତେ ଆଉ କେତେ ମିଛ କହିବାକୁ ପଡ଼ିବ? ଓ ଗଡ଼୍!
ମୁଁ ଏବେ ସାଇକୁ କଲ୍ କରିବି ନା କରିବିନି?
ବଡ଼ମା, ଆପଣ କ'ଣ ସତରେ ଜାଣିନାହାନ୍ତି ସାଇ କୁଆଡ଼େ ଯାଇଛନ୍ତି?
ନାଇଁ, ମୁଁ ସତରେ ଜାଣିନି ସାଇ କୁଆଡ଼େ ଯାଇଛି। ଏ ସାଇ ଦିନେ ନା ଦିନେ ମୋତେ ନିଶ୍ଚୟ ଅସୁବିଧାରେ ପକେଇବ।
ମୀନା, ସକାଳେ ତ ଖରା ଥିଲା, ଏମିତି ହଠାତ୍ ପାଗ ବଦଳିଗଲା। ଶୀଘ୍ର ଯାଇ କବାଟ ଝରକା ବନ୍ଦ କର।
ହଁ ଅପା। ଅପା, ଆକାଶରେ ତ କଳା ବାଦଲ ଛାଇଗଲାଣି। ଲାଗୁଛି ବହୁତ ଜୋରେ ଝଡ଼ ତୋଫାନ ଆସିବ। ଅପା, ସନ୍ଧ୍ୟା ସମୟରେ ଦୀପ ଲିଭିଯିବା ଅଶୁଭ। ହେ ପ୍ରଭୁ, ତମେ ଆମକୁ ରକ୍ଷା କର।
ମୀନା, ଏସବୁ କ'ଣ କହୁଛୁ? ସବୁବେଳେ ତୋ ପାଟିରୁ ଅଶୁଭ କଥା କାହିଁକି ବାହାରୁଛି? ଜୋରେ ପବନ ହେବାରୁ ଦୀପ ଲିଭିଗଲା, ଏସବୁ ନୂଆ କଥା କିଛି ନୁହେଁ। ତୁ ଏସବୁକୁ ଅଶୁଭ ବୋଲି କାହିଁକି କହୁଛୁ?
ତମେ ଯାହା ଭାବୁଛ ଭାବ, ଶ୍ରଦ୍ଧା ଆଦି ଘରେ ନାହାନ୍ତି। ମୋତେ ସେମାନଙ୍କ ପାଇଁ ଚିନ୍ତା ଲାଗୁଛି। ତମେ ସେମାନଙ୍କୁ ଫୋନ୍ ଟିକେ କର।
ଚୁପ୍ କର ମୀନା, ଏସବୁ ଅଯଥା କଥା ନ ଭାବିକି ପୂଜାରେ ମନ ଦେ।
ନା, ମୁଁ ଅପେକ୍ଷା କରିପାରିବିନି। ମୋତେ ସେ ଦୁଇ ଜଣଙ୍କୁ କଲ୍ କରିବାକୁ ପଡ଼ିବ।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ଅପା, ଆଦିର ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ପୂଜା ସରିଲା ପରେ ମୁଁ ଶ୍ରଦ୍ଧାକୁ କଲ୍ କରିବି।
ହରି, ଆଜି ଯେଉଁ ମିଷ୍ଟର ଦାସଙ୍କ ସହିତ ମିଟିଂ ହେଲା, ମୋତେ କାହିଁ ଲାଗୁଛି ତାଙ୍କ ଡିଲ୍ ଅନୁସାରେ ଆମ କମ୍ପାନୀ କାମ କରିପାରିବନି।
ହଁ ଭାଇ, ମୁଁ ବି ସେଇ କଥା ଭାବୁଥିଲି। ଆମେ ଏ ଡିଲ୍ଟାକୁ କ୍ୟାନସଲ୍ କରିଦେବା।
ଓହୋ, ଯୋଉଠି ବସିଲେ ସେଇଠି ବିଜନେସ୍ କଥା। ଦିନ ସାରା ତମେ ତିନି ଜଣ ଅଫିସରେ ଥିଲ, ସାଙ୍ଗ ହେଇକି କାରରେ ଘରକୁ ଆସିଲ, ଆଉ ତାପରେ ବି ତମ କଥା ସରୁନି।
ଆକ୍ଚୁଆଲି କଥା କ'ଣ କି, ଆମେ ଅଫିସରେ ଏ ବିଷୟରେ ଡିସ୍କସନ୍ କରିନୁ ତ, ସେଥିପାଇଁ ମନେ ପଡ଼ିଗଲା, କହିଦେଲି।
କାହିଁକି? ଏ ବିଷୟରେ କାଲି ଅଫିସରେ ଯାଇ କଥା ହେଲେ ଚଳିବନି?
ହଁ, ଅପା ଠିକ୍ କଥା କହିଛନ୍ତି। ମୋ ହିସାବରେ ଅଫିସର କାମ ଅଫିସରେ ଆଉ ଘର କାମ ଘରେ। ଏ ରୁଲଟା ଏବେ ଘରେ ପରମାନେଣ୍ଟ ଲାଗୁ କରାଯାଉ।
ରତ୍ନା, ଜଣେ ବିଜନେସମ୍ୟାନଙ୍କ ଘରେ ଏସବୁ ସମ୍ଭବ? ହଁ।
ହଁ, କାହିଁକି ସମ୍ଭବ ନୁହଁ? ଏ ଘରେ ଅପା ହେଉଛନ୍ତି ହୋମ୍ ମିନିଷ୍ଟର, ସିଏ ଯାହା କହିବେ ସେଇଆ ହିଁ ହେବ।
ଓକେ ବାବା, ଓକେ। ହୋମ୍ ମିନିଷ୍ଟରଙ୍କ କଥା ଶିରୋଧାର୍ଯ୍ୟ। ଓକେ।
ବଡ଼ ବାପା, ରୀତିକା ବିଷୟରେ ମୋର ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ହୁଁ, କହ।
ବଡ଼ ବାପା, ଏଇଟା ତା ସାର୍ଟିଫିକେଟ୍। ବଡ଼ ବାପା, ତା ଡିଜାଇନ୍ ଦେଖନ୍ତୁ।
Good work, nice. By the way, ତୁମେ କ'ଣ କରିବାକୁ ଚାହୁଁଛ? ଚାକିରି ନା ଆଉ କିଛି?
ଆକ୍ଚୁଆଲି ମୁଁ ଗୋଟେ ବୁଟିକ୍ ଖୋଲିବା ପାଇଁ ପ୍ଲାନ୍ କରିଛି, କିନ୍ତୁ ତା ପୂର୍ବରୁ ମୁଁ ଫିଲ୍ଡରେ ଟିକେ ପ୍ରାକ୍ଟିକାଲ୍ କରିବାକୁ ଚାହୁଁଛି।
ବଡ଼ ବାପା, ଆକ୍ଚୁଆଲି ରୀତିକା ଆମ କମ୍ପାନୀରେ ଜଏନ୍ କରିବାକୁ ଚାହୁଁଛି। ମୁଁ ଏ ବିଷୟରେ ସାଇଙ୍କ ସହିତ କଥା ହେଇଥିଲି, ହେଲେ